ପୁରୀରେ ଯାଆଁଳା ଗୁଣ୍ଡିଚା, କେନ୍ଦ୍ରାପଡ଼ାରେ ବାସି ଗୁଣ୍ଡିଚା। ଆପଣ କହିବେ ଆଉ କୋଉଠି କୋଉଠି ବାସି ଗୁଣ୍ଡିଚା ହୁଏ? ଆଜ୍ଞା, କେନ୍ଦ୍ରାପଡ଼ାରେ ଗୁଣ୍ଡିଚାର ପରଦିନ ଗୁଣ୍ଡିଚା ଜାତ ହୁଏ, ରଥ ଟଣା ଆରମ୍ଭ ହୋଇଯାଏ। ନା ପୁଣି ନା ଆପଣ ଗଡ଼କୁଜଙ୍ଗ ଯିବେ, ଠିକ ରଥର ପରଦିନ ରଥ ଟଣା ଆରମ୍ଭ ହୋଇଯାଏ। ବିଭିନ୍ନ ସ୍ଥାନରେ ଗୁଣ୍ଡିଚା ପରଦିନ ଗୁଣ୍ଡିଚା ପର୍ବ ପାଳନ ହୁଏ। ନା କାହିଁକି ନା ନିବେଦନ କରିଥିଲେ କୁଜଙ୍ଗ ରଜା। ଏବେ ମୂଳ କଥାକୁ ଆସିବା। ଇଏ ନଗରର ସଂସ୍ଥାପକ କିଏ ଆଜ୍ଞା? ଗୋଟେ ଲୋକ କଥା ଅଛି ଓଡ଼ିଶାରେ, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର। କେନ୍ଦ୍ରାପଡ଼ାର ରଜା କିଏ ନା ନରେନ୍ଦ୍ର ରଜା, ଯାହାଙ୍କର ତୁଳନା ନାହିଁ। ବିପୁଳ ବାହୁ, ଅସରନ୍ତି ସମ୍ପତ୍ତି, ଅନ୍ତହୀନ ଦୟାର୍ଦ୍ର ହୃଦୟ, ଅଗଣିତ ଜନତାକୁ ସବୁକିଛି ସମର୍ପଣ କରିଦେବାକୁ ଇଚ୍ଛା। ଯେତେବେଳେ ଘନ ବିପତ୍ତିର କାଳ, ମୋଗଲମାନଙ୍କର ଆକ୍ରମଣ ଆରମ୍ଭ ହୋଇଗଲା, ସିଦ୍ଧ ବଳଦେବ ଜୀଉଙ୍କୁ ନେଇକି ଲୁଚେଇକି ରଖାଗଲା। କୋଉଠି ରଖାଗଲା ନା ସଖୀବଟ, ଗୋପଛକ ନିକଟସ୍ଥ ସ୍ଥାନ ସଖୀବଟରେ, ବଗଡ଼ା ଗ୍ରାମର ଗହୀର ସିଏ, କେନ୍ଦ୍ରାପଡ଼ା ଜିଲ୍ଲା ଗୋପଛକ, ଗାଁର ନାଁ ବଗଡ଼ା, ଗହୀର ଭିତରେ ବଟଟିଏ ଅଛି, ବଟର ନାଁ ସଖୀବଟ କୁହାଯାଏ। ପଞ୍ଚସଖା ସେଇଠି ସାଧନା କରୁଥିଲେ। ସିଦ୍ଧ ବଳଦେବ ଜୀଉଙ୍କୁ ସେଇଠି ରଖିଦିଆଗଲା ଏବଂ କେନ୍ଦ୍ରାପଡ଼ାର ରଜା ଶରଣ ପଶିଲେ କୁଜଙ୍ଗ ରଜାଙ୍କର। ଆଜ୍ଞା, ଦିଅଙ୍କର ଏଇ ଅସୁବିଧା, କ'ଣ କରିବା, ନୀତିକାନ୍ତି କେମିତି ହବ, ନବାଭରଣ କେମିତି ହବ? ସେତେବେଳେ ଦିଅଙ୍କ ସ୍ୱରୂପ କ୍ଷୁଦ୍ର ଥିଲା। କିଛି ଲୋକ କୁହନ୍ତି କାଷ୍ଠ ଥିଲା। ଏକଥା କିନ୍ତୁ ବିଶ୍ୱାସ ହୁଏନି। କାରଣ ଏଇଆ, ଆପଣ ପୃଥିବୀ ସାରା ଯେତେ ଜଗନ୍ନାଥ ପ୍ରତିମା ଦେଖିବେ, କେଉଁଠି ମାଟିରେ ଦେଖିବେ, କେଉଁଠି ଧାତୁରେ ଦେଖିବେ, କିନ୍ତୁ ମନେ ରଖିବେ ବଡ଼ ଠାକୁର ବଳଦେବଜୀଉଙ୍କର ପ୍ରତିମା ମଣି ବିଗ୍ରହରେ ତିଆରି ହେଇଛି। ମଣି ମଣି କଥାରେ କହନ୍ତିନି ମଣି ମାଣିକ, ମୂଲ୍ୟ କେତେ ହେଇଥିବ ଭାବନ୍ତୁ। ଦାଉ ଦାଉ ଜଳୁଥିବେ, ଗୋଟିଏ ସୂର୍ଯ୍ୟର ତେଜ ଥିବ ଶରୀରରେ। ଆପଣ ଶ୍ରୀକ୍ଷେତ୍ରରେ ବଡ଼ ଠାକୁରଙ୍କୁ ଟିକିଏ ପୂର୍ବରୁ ଦେଖୁଥିଲେ, ଆଖି ଯେମିତିକା, ଆପଣ ଯେତେବେଳେ ଯାଇକି ଦେଖିବେ କେନ୍ଦ୍ରାପଡ଼ାରେ, ଆଖି ହେଉଛି ମାନବୀୟ ଆଖି, ମଣିଷ ଭଳିଆ ଆଖି। ବଡ଼ ଠାକୁରଙ୍କର ମଣିଷ ଭଳିଆ ଆଖି, ଜଗନ୍ନାଥଙ୍କର ମଣିଷ ଭଳିଆ ଆଖି, ଭଦ୍ରାଙ୍କର ମଣିଷ ଭଳିଆ ଆଖି। ଶ୍ରୀକ୍ଷେତ୍ରରେ ପ୍ରତିମା ସମସ୍ତଙ୍କ ମୁଖମଣ୍ଡଳ ପ୍ରଶସ୍ତ, ଏଠି ସମସ୍ତଙ୍କ ମୁଖମଣ୍ଡଳ କ୍ଷୀଣ ଏବଂ ଦୈର୍ଘ୍ୟରେ ଆଉ ଟିକେ ପ୍ରଶସ୍ତ ବା ଲମ୍ବା। ଏଠି ଦୈର୍ଘ୍ୟ ବେଶୀ, ପ୍ରସ୍ଥ କମ୍। ସେଠି ପ୍ରସ୍ଥ ବେଶୀ, ଦୈର୍ଘ୍ୟ ପ୍ରସ୍ଥ ଯେତିକି ଦୈର୍ଘ୍ୟ ମଧ୍ୟ ସେତିକି। ଯେତେବେଳେ ନରେନ୍ଦ୍ର ପଶିଲେ ଶରଣ, କୁଜଙ୍ଗର ରଜା ନରେନ୍ଦ୍ରଙ୍କ ସହିତ ମିଶି ଦିଅଙ୍କୁ ଉଦ୍ଧାର କଲେ। ରାଜସ୍ଥାନରୁ ମଣି ବିଗ୍ରହ ଆଣିଲେ ଏବଂ ବିଶାଳ ମନ୍ଦିର ନିର୍ମାଣ କଲେ। କୋଉଠି ନା କେନ୍ଦ୍ରାପଡ଼ାରେ, ଯୋଉଠି ପ୍ରଭୁ ରହିବେ। ଏବଂ ବିଭିନ୍ନ ନିଯୋଗ ଖଞ୍ଜିଲେ, ସେବକ ଖଞ୍ଜିଲେ, ପ୍ରଭୁଙ୍କର ସେବା କେମିତି ହେବ। ଏବଂ କେନ୍ଦ୍ରାପଡ଼ା ରଜା ନରେନ୍ଦ୍ର ଆଗରୁ ନିଜେ ଛେରା ପହଁରା କରୁଥିଲେ, କିନ୍ତୁ ପାଖାପାଖି ଗୋଟିଏ ଶତାବ୍ଦୀ ହେବ କୁହାଯାଏ ନରେନ୍ଦ୍ରଙ୍କ ଅଧୀନରେ ଥିବା ନିକଟତମ ଗ୍ରାମର ଜଣେ ଜମିଦାର ପ୍ରତିନିଧି ହେଇ ଛେରା ପହଁରା କର୍ମ ଏଇଠି ସମ୍ପାଦନ କରନ୍ତି। ଏବେ ମୂଳ କଥାକୁ ଆସିବା। କୁଜଙ୍ଗ ରଜାଙ୍କ ସହିତ ସିଦ୍ଧ ବଳଦେବଜୀଉଙ୍କର ସମ୍ପର୍କ କ'ଣ? ଅତୀବ ସମ୍ପର୍କ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। କୁଜଙ୍ଗର ରଜା କାର୍ତ୍ତିକ ମାସ ହବିଷ୍ୟ କରିବା ପାଇଁ ନିଜ ମାଆକୁ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଯାଇଥାନ୍ତି। ଶ୍ରୀକ୍ଷେତ୍ରରେ ଷଣ୍ଢର ଆତଙ୍କ, ଗୋଟିଏ ବୃଷଭ ଏମିତି କି କେଳେଙ୍କାରୀ କରୁଛି, ଏମିତି ଅତ୍ୟାଚାର କରୁଛି, ତା ଭୟରେ କେହି ଜଣେ ବି ବଡ଼ ଦାଣ୍ଡକୁ ବାହାରି ପାରୁନାହାନ୍ତି। ଅନେକ ଲୋକଙ୍କୁ ବୃଷଭ ହତ୍ୟା କଲେଣି। ରଜା କର୍ଣ୍ଣାଟକରୁ ମଗେଇଲେ ଯୋଦ୍ଧା, ରଜା ବିବିଧ ପ୍ରଦେଶରୁ ମଗେଇଲେ ଯୋଦ୍ଧା, ରଜା ଆନ୍ଧ୍ରପ୍ରଦେଶରୁ ମଗେଇଲେ ଯୋଦ୍ଧା, ରଜା ବଙ୍ଗରୁ ମଗେଇଲେ ଯୋଦ୍ଧା। ଯେତେ ଯୋଦ୍ଧା ଆସିଲେ ସମସ୍ତେ ବୃଷଭ ହାତରେ ନିହତ ହେଇଗଲେ। କହିଲେ ଏବେ କ'ଣ କରିବା, କ'ଣ କରିବା ବାଟ? କୁଜଙ୍ଗର ରଜା ରାଜ ଅତିଥି ହେଇ ଏବେ ଗଜପତିଙ୍କ ନିକଟରେ କହିଲେ, ଆଜ୍ଞା ଅନେକ ଯୋଦ୍ଧା ତ ଗଲେଣି, ମୋତେ ଟିକିଏ ସୁଯୋଗ ଦେଉନାହାନ୍ତି। ଗଜପତି କହିଲେ ଅବଶ୍ୟ ସୁଯୋଗ ପ୍ରଦାନ କରିବୁ, ଯାଅ ତମେ, ଯାଅ ତମେ, ଯାଅ ତମେ। କୁଜଙ୍ଗର ରଜା ବାହାରିଲେ। ଯୋଉଠି ଲଢ଼େଇ ହେଲା ତାହା ହେଉଛି ନରେନ୍ଦ୍ର କୋଣ, ଯୋଉଠି ଷଣ୍ଢକୁ ମାରିଲେ କୁଜଙ୍ଗ ରଜା ଗୋଟିଏ ମୁଥରେ। ଆଜି ବି ସେ ଛକର ନାଁ ହେଉଛି ଷଣ୍ଢ ଛକ।
ଏବଂ କୁଜଙ୍ଗ ରାଜବଂଶର ରଜାମାନଙ୍କୁ ସେଇଦିନୁ ଷଣ୍ଢ ରଜା ଉପାଧି ମିଳିଲା। ସେଇ ଷଣ୍ଢ ରଜା ଏଇ ମନ୍ଦିରର ନିର୍ମାଣ କରିଥିଲେ। ଗୋହତ୍ୟା ପାପ ପାଇଁ ନିଜେ ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରି ଯେତେବେଳେ ସେ ଫେରି ଆସିଲେ, ଜୀବନରେ ତ କିଛି ପୁଣ୍ୟ କରିବାକୁ ପଡ଼ିବ, ବୃଷଭକୁ ହତ୍ୟା କରିଛି, ଅନେକ ପୁଣ୍ୟକର୍ମ ସ୍ଥାପନ କଲେ। କେବେ ବିଶର ମହାନ୍ତି ଦ୍ୱାରା ପ୍ରତିଷ୍ଠିତ ଭଗ୍ନ ମନ୍ଦିରକୁ ପୁନର୍ନିର୍ମାଣ କରିବା, ପୁଣି ଆଉ କେବେ ବଳଦେବ ସିଦ୍ଧ ବଳଦେବଜୀଉଙ୍କର ସ୍ଥାପନା କରିବା। ଇଏ ହେଉଛନ୍ତି ସେଇ ସିଦ୍ଧ ବଳଦେବଜୀଉ। ଆଙ୍କ କ୍ଷେତ୍ର ହେଉଛି ତୁଳସୀ କ୍ଷେତ୍ର। ଇଏ କ୍ଷେତ୍ରକୁ ଆମେ କହୁଛେ ତୁଳସୀ କ୍ଷେତ୍ର। କିନ୍ତୁ ଆଉ ଗୋଟେ କଥା ଏଇଠି କହି ରଖିବି, ଗତକାଲି ପୂର୍ବରୁ କହିବା ଭୁଲ ହେବ, ମହାପ୍ରଭୁଙ୍କ ନବଯୌବନ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କ ଦେହରେ ଯାହା ଲାଗି ହୁଏନି ତାହା ହେଉଛି ତୁଳସୀ। ଶ୍ରୀକ୍ଷେତ୍ରରେ ନା କାହିଁକି ତୁଳସୀ ଲାଗି ହୁଏନି? ନା ପଣ୍ଡା ଛୁତିକିଆ ପତି ମୃତିକିଆ ତୁଳସୀ ଋତୁମତୀ ଦିଅଁ ପୂଜା ହେବେ କେମିତି? କହିଲେ ପଣ୍ଡାଙ୍କର ଛୁତିକିଆ, ପତିଙ୍କର ମୃତିକିଆ, ତୁଳସୀ ଏବଂ ସ୍ୱୟଂ ମା ତୁଳସୀ ଋତୁମତୀ ହେଇଯାଇଛନ୍ତି, ଏତିକି ଦିନ ଧରି ସେ ପ୍ରଭୁଙ୍କୁ ଛୁଇଁବେ ନାହିଁ। ଏଣେ ତୁଳସୀ କ୍ଷେତ୍ରରେ ଆଜି ଅନନ୍ୟ ଗୁଣ୍ଡିଚା ପର୍ବର ପାଳନ ହେଉଛି। ଦେଖନ୍ତୁ କି ବିଶାଳ ରଥ। ଏଠି ଆଉ ଗୋଟେ ବିବର୍ତ୍ତନ ଆପଣ ଦେଖିବେ ନା କ'ଣ? ନା ଶ୍ରୀକ୍ଷେତ୍ରରେ ତିନି ରଥ ନା ହଁ, ନା ଏଠି କେଇଟା ରଥ? ନା ଗୋଟିଏ ରଥ। ନା ଭାଇ ଭଉଣୀ ସମସ୍ତେ ସୁଦର୍ଶନ ନା ଗୋଟିଏ ଜାଗାରେ ବସିବେ। ଶ୍ରୀକ୍ଷେତ୍ରରେ କେମିତି ସୁଦର୍ଶନ? ନା ସ୍ତମ୍ଭାକାର। ଏଠି ସୁଦର୍ଶନ କେମିତି ଦେଖିବେ ମୂର୍ତ୍ତି? ଏଠି ସୁଦର୍ଶନଙ୍କର ମୂର୍ତ୍ତି ଗୋଲାକାର। ଲାଗିବ ପଥରଟାଏ ପଡ଼ିଛି କି ଆଉ ଲାଗିବ କିଛି ଗୋଟେ ବର୍ତ୍ତୁଳ ଚିଜଟାଏ ପଡ଼ିଛି କି ଆଉ। ଲୋକକଳା, ଲୋକ ସଂସ୍କୃତି ବିଭିନ୍ନ ସମୟରେ ବିବିଧ ଭାବରେ ବଦଳିଯାଏ। ଏପଟେ ଏ ରଥର ନାଁ କ'ଣ? ନା ବ୍ରହ୍ମତାଳ ଧ୍ୱଜ। ଏ ବ୍ରହ୍ମତାଳ ଧ୍ୱଜ ରଥକୁ ଯିଏ ଦର୍ଶନ କରେ ତାକୁ ଜୀବନର ସକଳ ପୁଣ୍ୟ ପ୍ରାପ୍ତ ହୁଏ। ଏ ବ୍ରହ୍ମତାଳ ଧ୍ୱଜ ରଥକୁ ଯିଏ ଦର୍ଶନ କରେ ତା ଜୀବନ ଧନ୍ୟ ହେଇଯାଏ। ଏ ବ୍ରହ୍ମତାଳ ଧ୍ୱଜ ରଥକୁ ଯିଏ ଦର୍ଶନ କରେ, ଏପଟେ ରଥ କୋଣ ନେଇଯାଇଛି। ବଡ଼ ଠାକୁର ବଳଭଦ୍ରଜୀଉ ସକଳ ଶକ୍ତିର ଶକ୍ତି ସିଏ, ବିପୁଳ ଶକ୍ତିର ଅଧିକାରୀ ସିଏ, ବ୍ରହ୍ମତାଳଧ୍ୱଜର ମାଲିକଟି। ଗେଲ କଥା, ହାତରେ 14 ବ୍ରହ୍ମାଣ୍ଡର କ'ଣ ଘଟୁଛି ତାକୁ ଗୋଟାଏ ଦର୍ପଣରେ ଦେଖିବା ବାଲା। ଆପଣ ଦେଖିବେ ବାରମ୍ବାର ଯେଉଁଠି ରଥ ମୋଡ଼ ନିଏ ସେ ସ୍ଥାନ ହେଉଛି ପବିତ୍ର କନ୍ଦରାସୁରର ନଗରୀ। ଯଦି ଏ ନଗରୀର ଇତିହାସକୁ ଆମେ ଯିବା ତାହେଲେ ଇତିହାସ କେଉଁଠି ପହଞ୍ଚିବ? ଆମେ କ'ଣ ଦେଖିବା? ନା ଇତିହାସ ପହଞ୍ଚିବ ଯେତେବେଳେ ପାଣ୍ଡବମାନେ ଆସିଛନ୍ତି ବନବାସକୁ। ଗୋଟିଏ ଦିନ ଦ୍ରୌପଦୀ ଅର୍ଜୁନଙ୍କ ପାଖରେ ମନ ଊଣା କରୁଛନ୍ତି, କହୁଛନ୍ତି ହେ ମୋର ସ୍ୱାମୀ, ନା କ'ଣ? ନା ଆମେ ଏବେ ଯେଉଁଠି ଅଛେ ସେପଟେ ଓଳାଶୁଣୀ ପର୍ବତ, ଏପଟେ ଗାଙ୍ଗୀ ନାମକ ପର୍ବତ। ନା ଆଚ୍ଛା, ନା ଇଏ ଗାଙ୍ଗୀ ନାମକ ପର୍ବତରେ ଝର ଗୋଟିଏ ନାହିଁ ମୁଁ ସ୍ନାନ କରିବା ପାଇଁ, ମୁଁ 2 ଦିନ ହେଲା ସ୍ନାନ କରିପାରୁନାହିଁ। ତମେ ତ ପୁରୁଷ ଲୋକ, ମରଦ ପୁଅ, ଆଠୁ ଅନେକ ଦୂରକୁ ଚାଲି ଯାଉଛ, ମୁଁ କ'ଣ କରିବି? କଥାଟି ବଡ଼ କଷ୍ଟ ଦେଲା ଅର୍ଜୁନଙ୍କୁ। ନିଜେ ତୀର ନିକ୍ଷେପ କଲେ, ଗାଙ୍ଗୀ ପର୍ବତର ବକ୍ଷକୁ ଭେଦ କଲା ତୀର ଏବଂ ଗାଙ୍ଗୀ ପର୍ବତର ବକ୍ଷରୁ ଜଳଧାରଟିଏ ଝରି ଆସିଲା, ତାହା ନଦୀର ରୂପ ନେଲା। ଦ୍ରୌପଦୀ ପଚାରୁଛନ୍ତି ଅର୍ଜୁନଙ୍କୁ, ଇଏ କ'ଣ? ନା ଇଏ ହେଉଛନ୍ତି ଗୁପ୍ତ ଗୋଦାବରୀ, ଯାହାକୁ ଆପଣମାନେ ଆଜିର ଦିନରେ କେନ୍ଦ୍ରାପଡ଼ାବାସୀ ଗୋବରୀ ବୋଲି କହୁଛନ୍ତି। ଝରିଗଲା ଜଳରାଶି। ସେ କାଳରୁ ପୁନଃ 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 କେତେ ଯେ ଲୀଳା ଏ କ୍ଷେତ୍ରରେ। ଏବଂ ମଧୁସାଗରର କ୍ଷେତ୍ର କୋଉଟା? କ୍ଷୀରସାଗରର କ୍ଷେତ୍ର ଶ୍ରୀକ୍ଷେତ୍ର, ମଧୁସାଗରର କ୍ଷେତ୍ର କୋଉଟା? ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଯଦି ଦୁଇଟି ଅହଙ୍କାର ବୋଲି କୁହାଯାଏ, ତିନୋଟି ଅହଙ୍କାର ବୋଲି କୁହାଯାଏ, ତାହେଲେ ସେ ତିନୋଟି ଅହଙ୍କାର କ'ଣ ଜାଣିଛନ୍ତି? ପ୍ରଥମ ଅହଙ୍କାର ସିଦ୍ଧ ବଳଦେବ ଜୀଉ, ଦ୍ୱିତୀୟ ଅହଙ୍କାର ଆଉ ପରିଚୟ ମଧୁସାଗର, ଯାହାକୁ କେନ୍ଦ୍ରାପଡ଼ାବାସୀ ନିଜ ପୈତୃକ ସମ୍ପତ୍ତି ଭଳି ଆଜି ପୋତି ସାରିଲେଣି। ଆହା, କେଡ଼େ ବଡ଼ ଆଧ୍ୟାତ୍ମିକ ଇତିହାସ! ଅନେକ ଶାସ୍ତ୍ରରେ ବର୍ଣ୍ଣିତ ଯେଉଁ ମଧୁସାଗର, ଆଜି ତାକୁ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ନିଜର କ୍ଷୀଣ ସ୍ରୋତ, ନିହାତି ଦୁର୍ବଳ ଜଳ ପ୍ରବାହ ପୋତି ହେଇ ପଡୁଛି ମଧୁସାଗର। ଯେଉଁ ମଧୁସାଗର ଅସୁରେଶ୍ୱରଠୁ ଆରମ୍ଭ କରି ବ୍ୟାପ୍ତ ଥିଲା ବିଜୟନଗର ଯାଏଁ, ସେଇ ମଧୁସାଗର ଆଜି ଆଉ ମଧୁସାଗର ହେଇନାହିଁ।
ସେଇ ମଧୁସାଗର ହେଉଛି ଦ୍ୱିତୀୟ ଗର୍ବ ନା ତୃତୀୟ ଗର୍ବ ନା ଦିଟା ନା କ'ଣ କ'ଣ ନା ଗୋଟିଏ ରସାବଳି, ଗୋଟେ ପୋଟଳି ପିଠା। ଭାଇରେ, ତମ ଘରକୁ ଜଣେ କେନ୍ଦ୍ରାପଡ଼ାରୁ ଆସିବେ, ଆଉ କିଛି ଆଣନ୍ତୁ କି ନ ଆଣନ୍ତୁ, ରସାବଳି ଟିକେ ଆଣିକି ଆସିବେ। ଇଏ ରସାବଳିର ସ୍ୱାଦ ଆପଣ ଆଉ କେଉଁଠି ପାଇବେନି। ଲକ୍ଷେ ଟଙ୍କା ଖର୍ଚ୍ଚ କରନ୍ତୁ, ରସାବଳି ତିଆରି କରନ୍ତୁ, ଇଏ ସ୍ୱାଦ ଆପଣଙ୍କୁ ମିଳିବନି। ଆମେ ଆଲୋଚନା କରୁଥିଲେ ଅର୍ଜୁନ ମାରିଲେ ତୀର, ନଦୀଟିଏ ବହିଗଲା, ନଦୀର ନାଁ କ'ଣ ନା ଗୁପ୍ତ ଗୋଦାବରୀ। ଆମ ଲୋକ ଭାରି ଚାଲାକ ଆଜ୍ଞା, ଭାଷାକୁ ଅପଭ୍ରଂଶ କରିବାରେ ଆମ ଓଡ଼ିଆଙ୍କୁ କେହି ଟପି ପାରିବେନି। ଆପଣ କହିବେ କେମିତି? ସହଜରେ କହୁଛି ଆଜ୍ଞା। ଯିଏ ଗ୍ରହଣ କରେ ସେ ଗ୍ରହିତା, ଯିଏ ବେଦୀ ଉପରେ ଗୋଟେ ନାରୀକୁ ଗ୍ରହଣ କରେ ସେ ଗ୍ରହିତା। ଆମେ କିନ୍ତୁ ଗ୍ରହିତାକୁ କ'ଣ କହିଲେ? ଆମ ଭାଷାରେ, ଅନ୍ୟାର୍ଥରେ ନେବେନି, ଶବ୍ଦର ବ୍ୟୁତ୍ପତ୍ତି ଏବଂ ଅପଭ୍ରଂଶକୁ ନେଇ ମୁଁ କହୁଛି, ଏହା କୌଣସି ଅଶ୍ଳୀଳ ଶବ୍ଦ ନୁହଁ। ଯିଏ ଗ୍ରହଣ କରେ ସିଏ କ'ଣ ନା ଗ୍ରହିତା। ନା ଆମେ ତାକୁ କ'ଣ କହିଲେ ନା ଘଇତା। ଗ୍ରହିତାଟେ ଘଇତା ହେଇଗଲା। ସମସ୍ତେ କହନ୍ତି କାଚ କେନ୍ଦୁ ଭଳିଆ ପାଣି। ଆରେ ଭାଇ, କାଚ ତ କାଚ, କେନ୍ଦୁ ତ କେନ୍ଦୁ, କାଚ ଆଉ କେନ୍ଦୁ ମିଶିକି କେମିତି ପାଣି ହବ? ନା ଆଉ କ'ଣ ଶବ୍ଦ ନା କାର୍ତ୍ତିକେନ୍ଦୁ। କାର୍ତ୍ତିକ ମାସର ଜହ୍ନ ଯେତେବେଳେ ପଡ଼ିଯାଏ ଜଳରାଶିରେ ତା ଛାଇ ଅପୂର୍ବ ସୁନ୍ଦର ଦିଶେ। ଲୋକ କହିଲେ କାର୍ତ୍ତିକେନ୍ଦୁ ଭଳିଆ ପାଣି। କାର୍ତ୍ତିକେନ୍ଦୁରୁ ତାପରେ କିଛି ଲୋକ ଚାଲାକ ହେଇଗଲେ, କହିଲେ ନା ଏଇଟା କାଠ କେନ୍ଦୁ ହେଇଥିବ। ଆଉ କିଛି ଲୋକ କହିଲେ ହେ କାଠ କ'ଣ, କାଚଟା ସଫା, ଏଇଟା କାଚ କେନ୍ଦୁ ପାଣି। ଶବ୍ଦ ଅପଭ୍ରଂଶ ହେଇଗଲା, ଶବ୍ଦ ଆଉ କୌଣସି ସ୍ଥିତିରେ ମଧ୍ୟ ରହିଲାନି। ଯେମିତି ଆଗ ପିଲା ଲେଖିଲା ପାରାଦୀପ ଏକ ବନ୍ଦର, ପଛ ପିଲା ଲେଖିଲା ସେ କ'ଣ ବନ୍ଦର ଲେଖିଛି, ମୁଁ ତା ପାଖାପାଖି ଲେଖିବି, ଲେଖିଲା ପାରାଦୀପ ଏକ ବନର। ତୃତୀୟ ପିଲା ଯିଏ ତା ପଛରେ ବସିଥିଲା ଦେଖିକି କହିଲା ବନରର କିଛି ଅର୍ଥ ନାହିଁ, ମୁଁ ଲେଖିବି ପାରାଦୀପ ଗୋଟିଏ ବାନର। ଚତୁର୍ଥ ପିଲା ଲେଖିଲା ବାନର ମାନେ ତ ମାଙ୍କଡ଼, ମୁଁ କାହିଁ ବନ୍ଦର ବନର ବାନର ଲେଖିବି, ନା ଆଉ କ'ଣ ଲେଖିବି? ନା ମୁଁ ଲେଖିବି ପାରାଦୀପ ଗୋଟିଏ ମାଙ୍କଡ଼। ଠିକ୍ ଯେମିତି ଶବ୍ଦ ଅପଭ୍ରଂଶ ହେଲା, ସେମିତି କେନ୍ଦ୍ରାପଡ଼ାରେ ଗୁପ୍ତ ଗୋଦାବରୀ ନଦୀ ଗୋବରୀ ନଦୀରେ ପରିଣତ ହେଲା। ଇଏ ହେଉଛି କେନ୍ଦ୍ରାପଡ଼ାର ସେଇ ବ୍ରହ୍ମ ତାଳଧ୍ୱଜ ତୁଳସୀ କ୍ଷେତ୍ରର ପବିତ୍ର ଧାମ, ଯେଉଁଠି ନର୍ତ୍ତକଟିଏ ଏବଂ ଅନେକ ନର୍ତ୍ତକୀ ନିଜକୁ ସମର୍ପି ଦେଇଛନ୍ତି ବଡ଼ ଠାକୁରଙ୍କ ପଦାର ବିନ୍ଦରେ। ମଣିମା ମହାପ୍ରଭୁ, ଦୁନିଆରେ ଯେତେ ଲୋକ ନାଚନ୍ତି, ସବୁଠୁ ବଡ଼ ନାଚିଆ ବାଲା କିଏ? ନା ବଡ଼ ନାଚିଆ ବାଲା ଭଗବାନ ଶଙ୍କର। ନା ଏ ଭଗବାନ ଶଙ୍କର କ'ଣ କରନ୍ତି? ନା ଇଏ ପ୍ରଥମେ ନାଚର ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ ମନେ ରଖିବେ ଆପଣମାନେ। ସବୁବେଳେ କୁହନ୍ତି ବଡ଼ ଠାକୁରଙ୍କର ତାଣ୍ଡବ ନୃତ୍ୟ, କିନ୍ତୁ ଶିବ ଠାକୁରଙ୍କର ତାଣ୍ଡବ ନୃତ୍ୟ, କିନ୍ତୁ ଶିବ ପ୍ରଥମେ କେବେ ନାଚିଲେ? ନା ଯେବେ ତ୍ରିପୁରାସୁରକୁ ମାରିଲେ। ଲୋକ କହନ୍ତିନି ଏଇ ଖୁସିରେ ଡେଇଁଲାଣି, ଖୁସିରେ ନାଚିଲାଣି। ତ୍ରିପୁରାସୁରକୁ ମାରି ତା ଡେଡ୍ ବଡି ଉପରେ, ତା ଶବାଧାର ଉପରେ ନାଚିଲେ, ସେଇଠୁ ନୃତ୍ୟ କଳାର ସୃଷ୍ଟି ହେଲା। ଆପଣ ସଙ୍ଗୀତର କଥା କୁହନ୍ତୁ, ନୃତ୍ୟର କଥା କୁହନ୍ତୁ, ଆର ଆଦି ଜନକ କିଏ? ନା ସ୍ୱୟଂ ରୁଦ୍ର ଶଙ୍କର। ସେ ସ୍ୱୟଂ ରୁଦ୍ର ଶଙ୍କର ଏବେ କେଉଁ ରୂପରେ? ନା ବଡ଼ ଠାକୁର ବଳଭଦ୍ର ରୂପରେ। ଏପଟେ ଦୁଇ ଜଣ ମାହାରୀ ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ସେବା ନିକଟରେ, ପ୍ରଭୁଙ୍କ ରଥ ନିକଟରେ। ଇଏ ମାହାରୀ ମାନେ କିଏ? ନା ମାହାରୀ ହେଉଛନ୍ତି ସିଏ ମହାପ୍ରଭୁଙ୍କ ଗମ୍ଭୀରାରେ ପ୍ରଥମେ ନାଚନ୍ତି ଯିଏ। ମାହାରୀ ସହିତ ଗୋଟି ପୁଅ ମିଶ୍ରିତ ହେଇ ଯେଉଁ ନୃତ୍ୟର ଅୟମାରମ୍ଭ ହେଲା, ସେ ନୃତ୍ୟର ନାଁ ଓଡ଼ିଶୀ। ଆଜି ଓଡ଼ିଶୀ ବିଶ୍ୱର କୋଣାନୁକୋଣରେ ପହଞ୍ଚିଛି। ଏପଟେ ବଡ଼ ଠାକୁରଙ୍କ ପଦାରବିନ୍ଦରେ ସେବା ସମର୍ପିତ ହେଉଛି, ନୃତ୍ୟର ସେବା। ଶାସ୍ତ୍ର କ'ଣ କହିଲେ? ନା ନର୍ତ୍ତନମ ପାପକର୍ତ୍ତନମ। ଯେତେବେଳେ ମଣିଷ ନାଚେ ପ୍ରଭୁଙ୍କ ଭାବରେ, ତା ଶରୀରରେ ଥିବା ସକଳ ପାପର ବିନାଶ ହେଇଯାଏ। ଏଣୁ ଆପଣମାନେ ଦେଖୁଥିଲେ କିଭଳି ଭାବରେ ନର୍ତ୍ତକ ନର୍ତ୍ତକୀ ବୃନ୍ଦ ନିଜକୁ ସମର୍ପି ଦେଇଥିଲେ ବଡ଼ ଠାକୁରଙ୍କ ପଦାର ବିନ୍ଦରେ। ଇଏ ଠାକୁର ହେଲେ ବଡ଼ ଠାକୁର। ଆଙ୍କ ରଜାଙ୍କ ଘର ନାଁ କ'ଣ ଜାଣିଛନ୍ତି? ଯେମିତି ପୁରୀର ରଜାଙ୍କ ନାଁ ନର ନାଁ ହେଲା ଶ୍ରୀନର, ମନ୍ଦିର ନାଁ ହେଲା ଶ୍ରୀମନ୍ଦିର। ଇଏ ମନ୍ଦିର ନାଁ କ'ଣ? ନା ବଳଦେବଜୀଉ ମନ୍ଦିର, ସିଦ୍ଧ ବଳଦେବଜୀଉ ମନ୍ଦିର। ନା ରଜାଙ୍କ ନର ନାଁ ମନେ ରଖିବେ, ରଜାଙ୍କ ନର ନାଁ ହେଉଛି ବଡ଼ କୋଠା। ଏଠି ସବୁ ବଡ଼, ଦିଅଁ ବଡ଼ ଠାକୁର, କୋଠା ବଡ଼ କୋଠା, ଏବଂ ଭାରତବର୍ଷର ସର୍ବଶ୍ରେଷ୍ଠ ସର୍ବବ୍ୟାପକ ମଧୁର ହ୍ରଦ କିଏ ଏଠି? ନା ମଧୁସାଗର, ଯାହାକୁ ଆମେ ରୁଣି ଝୁଣିକି ଖାଇଗଲେଣି। କାହାର ପ୍ରତିକ୍ରିୟା ନାହିଁ, ରାଜନୈତିକ ବ୍ୟକ୍ତିଙ୍କର ସ୍ୱର ଉତ୍ତୋଳନ କରିବାର ନାହିଁ, ବୁଦ୍ଧିଜୀବୀମାନଙ୍କର ମୁହଁ ଖୋଲିବାର ନାହିଁ। କ୍ରମଶଃ ପୋତି ହେଇଯାଉଛି କେନ୍ଦ୍ରାପଡ଼ାର ଇତିହାସ, ମରିଯାଉଛି କେନ୍ଦ୍ରାପଡ଼ାର ସଂସ୍କୃତି। କୀଟ ଖାଇବା ପରି ସମୟର ଉଇ ଖାଇଯାଉଛି କେନ୍ଦ୍ରାପଡ଼ାର ପରମ୍ପରାକୁ। ଆପଣ ଭାବନ୍ତୁ, କେଡ଼େ ସୁନ୍ଦର ସ୍ଥାନ କେନ୍ଦ୍ରାପଡ଼ା, କେଡ଼େ ଇତିହାସକୁ ସେ ଧାରଣ କରେ। ଆଜି ସେଇ କେନ୍ଦ୍ରାପଡ଼ା ନଗରୀରେ, କନ୍ଦରାସୁରର ନଗରୀରେ ଏପଟେ ଦେଖୁଛନ୍ତି ଓଡ଼ିଶୀ ନୃତ୍ୟ ସମ୍ପାଦନ କରୁଛନ୍ତି ଜଣେ ନର୍ତ୍ତକୀ, ଆଉ ନିଜର ସକଳ ସେବାକୁ ସମର୍ପଣ କରି ବଡ଼ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବଡ଼ ଠାକୁରେ, ଆପଣଙ୍କୁ ମୋର ଆଉ କିଛି ମାଗିବାର ନାହିଁ, ମାଗିବାର ଅଛି ଏତିକି, ଢେର ନାଚିଲି ପିଲା ପାଇଁ, ଢେର ନାଚିଲି ବାପା ମାଆଙ୍କ ଇଚ୍ଛାରେ, ଢେର ନାଚିଲି ଚାକିରିର ମୋହରେ, ଢେର ନାଚିଲି ଲୋଭରେ ନିଶାରେ, ଆଉ ଯଦି ନାଚିବି ତ ଆଉ କେଉଁ କାରଣରେ ନୁହଁ ହେ ବଡ଼ ଠାକୁରେ, ଏବେ ନାଚିବି ତ ଆପଣଙ୍କ ପାଇଁ ନାଚିବି। ଇଏ କେନ୍ଦ୍ରାପଡ଼ାର ଇତିହାସ କ'ଣ? ବଳଦେବଜୀଉ କେମିତି ତୁଳସୀଙ୍କୁ ପ୍ରାପ୍ତ ହେଲେ? ଆ ପଛରେ କ'ଣ ରହିଛି ସଂସ୍କୃତି? ଗୁପ୍ତ ଗୋଦାବରୀର କଥା ମୁଁ କାହିଁକି କହିଲି? ଗୋବରୀ ନଦୀ ସହିତ କେମିତି ଯୋଡ଼ି ହେଇଛି କେନ୍ଦ୍ରାପଡ଼ାର ଇତିହାସ? ଆହୁରି ବ୍ୟାପକ ଭାବରେ ଏ ସବୁ ବିଷୟରେ ଆଲୋଚନା କରିବା। ଏବେ କିନ୍ତୁ ସମୟ ହେଇଛି ଆମେ ମଧୁର ଭାବେ ଅବଲୋକନ କରିବା ଏ ସୁନ୍ଦର ଦୃଶ୍ୟକୁ, ଯେଉଁଠି ନର୍ତ୍ତକୀଟିଏ ଭାବର ସହିତ, ପ୍ରେମର ସହିତ ନୃତ୍ୟ ପ୍ରଦର୍ଶନ କରୁଛି ଆଉ ଆହ୍ୱାନ କରୁଛି, ହେ ଜଗତବାସୀ, ଯଦି କାହା ଆଗରେ ନାଚିବାର ଅଛି, କାହା ଆଗରେ ମୁଣ୍ଡ ନୁଆଇବାର ଅଛି, ତାହେଲେ ବଳଦେବଜୀଉ ବଡ଼ ଠାକୁରଙ୍କ ପାଖରେ ମୁଣ୍ଡ ନୁଆଇଁ ଦିଅ। ଜୀବନରେ ଆଉ କିଛିର ଆବଶ୍ୟକତା ନାହିଁ। ବଡ଼ କୋଠାର ନଗର, ବଡ଼ ଠାକୁରଙ୍କର ନଗର, ଗୋବରୀପୁତ୍ର ଅନନ୍ତ ଓଝାଙ୍କର ନଗର, ଅକ୍ଷୟ ମହାନ୍ତିଙ୍କର ନଗର, ଭିକାରୀ ବଳଙ୍କର ନଗର। କିଏ କିଏ ଏଠିକି ନ ଆସିଛନ୍ତି? କେତେ କେତେ ସାହିତ୍ୟିକ, କେତେ କେତେ ସଂସ୍କୃତି ସମ୍ପନ୍ନ ପ୍ରତିଭା। ବାପା, ଯୁଆଡ଼େ ଯାଉଛୁ ଯା, କେନ୍ଦ୍ରାପଡ଼ାର ଆଶିଷ ଥିଲେ ସବୁଠି ବଡ଼ ହେଇଯିବୁ। ଏଠିକି ଯିଏ ଆସେ ସିଏ ଆପଣା ଛାଏଁ ବଡ଼ ହେଇଯାଏ, ଆଉ ତାର କିଛିର ଆବଶ୍ୟକତା ନାହିଁ। ବ୍ରହ୍ମ ତାଳଧ୍ୱଜ ରଥରେ ଆପଣ ତିନୋଟି ରଥର ରଙ୍ଗ ସମଷ୍ଟି ଦେଖିପାରିବେ। ଆପଣ ନନ୍ଦିଘୋଷର ସମଷ୍ଟି ଦେଖିବେ, ତାଳଧ୍ୱଜର ସମଷ୍ଟି ଦେଖିବେ, ଦର୍ପଦଳନର ସମଷ୍ଟି ଦେଖିବେ। ଆଂଶିକ ବର୍ଷା, ଆଂଶିକ ବର୍ଷା, ତଥାପି ଏ ବର୍ଷାରେ କାହାକୁ ଭୟ ନାହିଁ। ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ରଥଟଣା ସମାପ୍ତ, ଗୋଟିଏ ପଟେ ବଡ଼ ଭାଇଙ୍କର ରଥଟଣା ଆରମ୍ଭ। ରଥ କାନି ଖାଉଛି। କଟକରେ କ'ଣ କହନ୍ତି? ଗୁଡ଼ି କାନି ଖାଇଲା। କେନ୍ଦ୍ରାପଡ଼ାରେ ଯେତେବେଳେ ବଡ଼ ଠାକୁର କେଉଁଠି ଟିକେ ଅଣେଇ ହେଇ ପଡ଼ିବେ, ରଥ ଟିକେ କୁଆଡ଼େ ପଶିଯିବେ, ପିଲାଏ କହିବେ ରଥ କାନି ଖାଇଲା। ଦେଖନ୍ତୁ, କୁନି କୁନି ପିଲାଏ, ବିଦ୍ୟାଳୟର ଛାତ୍ରମାନେ, ସ୍କାଉଟ୍ ଗାଇଡ଼ର ପିଲାଏ ନିଜକୁ ସମର୍ପି ଦେଇଛନ୍ତି ବଡ଼ ଠାକୁରଙ୍କ ସେବାରେ। ସମର୍ପିବୁନୁ? ଇଏ ଦେଶ ପ୍ରହ୍ଲାଦର ଦେଶ, ଇଏ ଦେଶ ଧ୍ରୁବର ଦେଶ, ଇଏ ଦେଶ ଭରତର ଦେଶ। ଅନେକ ଶିଶୁ ଇଏ ମାଟିକୁ ମହତ୍ତର କରିଛନ୍ତି। କୌମାରାଚରିତ ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟହ ଅମୂଲ୍ୟମ ମାନବ ଜନ୍ମମ ତଦପି ଅଧ୍ରୁବମ ଅର୍ଥଦମ। ଆପଣ ଭାବନ୍ତୁ, ଗୋଟିଏ ଦିନ ସେପଟେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମ୍ପାଦନ କରି ଆମର କର୍ମଚାରୀମାନେ ଏବେ କେନ୍ଦ୍ରାପଡ଼ାରେ ଇଏ ବର୍ଷା ଭିତରେ, ପ୍ରତିକୂଳ ପାଗ ଭିତରେ ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ଆମ ଡିଜିଟାଲ ପ୍ଲାଟଫର୍ମରେ ଏବଂ ଟିଭି ମାଧ୍ୟମରେ ସବୁଠି ଆପଣଙ୍କୁ ଦେଖାଇବାକୁ ଚାହୁଁଛି ବ୍ରହ୍ମ ତାଳଧ୍ୱଜ ରଥର ଏ ଅପୂର୍ବ, ନମନୀୟ ଆଉ କମନୀୟ।